ଏସ୍ଏଚ୍ଜି ମହିଳାଙ୍କ ଠାରୁ ଲୁଟ୍ ଘଟଣାରେ ପୁଣି 50,000 ଟଙ୍କା ଫେରସ୍ତ କଲା ଟାଉନ ଥାନା ପୁଲିସ। ବଲାଙ୍ଗିର ବସ୍ ଟର୍ମିନାଲ ସମ୍ମୁଖରୁ ମହିଳାଙ୍କଠାରୁ 2 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ନାବାଳକ ଅଭିଯୁକ୍ତକୁ କାବୁ କରିବା ସହ ତା ନିକଟରୁ 50,000 ଟଙ୍କା ଉଦ୍ଧାର କରି ଅଭିଯୋଗକାରୀ ମହିଳାଙ୍କୁ ପୋଲିସ ଫେରସ୍ତ କରିଛି।
ଆସିକରି ଆମେ ଇଣ୍ଡିଆନ୍ ବ୍ୟାଙ୍କରେ 2 ଲକ୍ଷ ଟଙ୍କା ଉଠେଇଥିନୁ। ଆଉ ଗୋଟେ ମା ଥିଲେ ଯେ ଇଟା ବସ୍ ଷ୍ଟେସନ୍ ଯାଇଥିନୁ ତାହାକୁ ଆନବାର୍ ଲାଗି, ଆର୍ ସେନ ବସ୍ ଷ୍ଟେସନ୍ ଆଗେ ପଇସାଟା ନେଇଗଲେ। 2 ଲକ୍ଷ ଟଙ୍କା ଉଠେଇଥିନୁ। ଆସିକରି ଟାଉନ୍ ଥାନାନେ ଏଫଆଇଆର୍ ଲେଖ୍ନୁ ଆଉ ଦେଇଥିନୁ। ଆଉ ଆଜ୍ଞା ମାନେ ପାଇକରି ଗତ 7 ତାରିଖ ଦିନ 50,000 ଟଙ୍କା ଦେଇଥିଲେ, ଆଉ ଆଜି ଦେଇଛନ୍ 50,000 ଟଙ୍କା।
ତେବେ ଖବର ଅନୁଯାୟୀ, ବଲାଙ୍ଗୀର ସହର ବସ୍ ଟର୍ମିନାଲ ସମ୍ମୁଖରୁ ଦୁଇ ରାଧେଶ୍ୟାମ ଏସ୍ଏଚ୍ଜି ମହିଳାଙ୍କଠାରୁ ଗତ ସେପ୍ଟେମ୍ବର 27 ତାରିଖ ଦିନ ପ୍ରାୟ ଗୋଟାଏ ସମୟରେ 2 ଲକ୍ଷ ଟଙ୍କା ଲୁଟ୍ ହୋଇଥିଲା। ତେବେ ବଲାଙ୍ଗୀରର ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଗାଁକୁ ଯିବା ପାଇଁ ବସ୍ ଟର୍ମିନାଲକୁ ଯାଉଥିବା ସମୟରେ ଦୁର୍ବୃତ୍ତ ବାଇକ୍ରେ ଆସି ଟଙ୍କା ଲୁଟି ନେଇଥିବା ସଦର ବ୍ଲକ ଫଟକରା ଗ୍ରାମର ରାଧେଶ୍ୟାମ ଏସ୍ଏଚ୍ଜି କୁନ୍ତି ସାହୁ ଓ ରୀତା ମଲ୍ଲିକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ତେବେ ଅଧିକାରୀ ବିଶ୍ୱଜିତ ମନୋବୋଧଙ୍କ ତତ୍ତ୍ୱାବଧାନରେ ଏସ୍ଆଇ ବୈକୁଣ୍ଠ ଦେହେରୀ ମାମଲାର ତଦନ୍ତ କରିଥିଲେ। ତେବେ ଗତ ଅକ୍ଟୋବର 7ରେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ପାକଲପଲ୍ଲୀ ଗ୍ରାମର ଔଲା ରଞ୍ଜିତ ରାଓଙ୍କୁ ଗିରଫ କରି ତାଙ୍କ ନିକଟରୁ ପୋଲିସ ଲୁଟ୍ ହୋଇଥିବା 2 ଲକ୍ଷରୁ 50,000 ଟଙ୍କା ଉଦ୍ଧାର କରିଥିଲା। ତେବେ ଅଭିଯୁକ୍ତ ରଞ୍ଜିତଙ୍କୁ କୋର୍ଟ ଚାଲାଣ ମଧ୍ୟ କରାଯାଇଥିଲା। ତେବେ ଉଦ୍ଧାର ଟଙ୍କା ସେହିଦିନ ଅଭିଯୋଗକାରୀଙ୍କୁ ହସ୍ତାନ୍ତର କରାଯାଇଥିଲା। ତେବେ ଏହି ଘଟଣାରେ ଟାଉନ ପୁଲିସ ଗତକାଲି ସକାଳେ ପକଲାପଲ୍ଲୀର ଜଣେ ନାବାଳକ ଅଭିଯୁକ୍ତକୁ କାବୁ କରିଛି। ଅଭିଯୁକ୍ତ ନିକଟରୁ ମଧ୍ୟ 50,000 ଉଦ୍ଧାର କରିଥିବା ସୂଚନା ଦେଇଛନ୍ତି ସଦର ଏସ୍ଡିପିଓ ତୋଫାନ ବାଗ ଏବଂ ଉଦ୍ଧାର ଟଙ୍କାକୁ କୁନ୍ତି ଓ ରୀତାଙ୍କୁ ଥାନା ପରିସରରେ ହସ୍ତାନ୍ତର କରାଯାଇଛି। ତେବେ ଟାଉନ ଥାନା ଅଧିକାରୀ ଶ୍ରୀ ମନୋବୋଧ ଅଭିଯୁକ୍ତକୁ ବଲାଙ୍ଗୀର କିଶୋର ନ୍ୟାୟ ପରିଷଦରେ ହାଜର କରାଇଛନ୍ତି। ତେବେ ଲୁଟ୍ ଟଙ୍କାରୁ 1 ଲକ୍ଷ ଟଙ୍କା ଫେରସ୍ତ ପାଇସାରିଥିବାରୁ କୁନ୍ତି ଓ ରୀତା ଟାଉନ ଥାନା ପୋଲିସକୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି।
ଦେଖନ୍ତୁ, ଗତ 27/9/2023 ତାରିଖ ଦିନ ଆମର ଯେଉଁ ଫଟକରାର ରାଧେଶ୍ୟାମ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ସେମାନେ 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଉଠେଇକିରି ସେମାନେ ଯେତେବେଳେ ଯାଉଥିଲେ, ବସଷ୍ଟାଣ୍ଡ ପାଖରେ ଦି ଚାରିଟା ପିଲା ଦୁଇଟା ମୋଟରସାଇକେଲରେ ଆସିକିରି ପଲସରରେ ତାଙ୍କର ଯେଉଁ ଟଙ୍କା ବ୍ୟାଗଟାକୁ ଏବଂ ତାଙ୍କର ଯେଉଁ ଅନ୍ୟ ଗୁଡ଼ିକ ଥିଲା, ସିମ୍ ଥିଲା, ତାଙ୍କର ବ୍ୟାଙ୍କ ପାସବୁକ୍, ଅନ୍ୟାନ୍ୟ ଜିନିଷ ଛଡ଼େଇକି ନେଇକି ପଳେଇଥିଲେ। ସେଥିରେ ଆମର ଏସ୍ପି ବଲାଙ୍ଗୀର ସାହେବ ଗୋଟେ ଘଟଣାଟାକୁ ଅତି ଗୁରୁତ୍ୱ ସହିତ ନେଇକି ଗୋଟେ ସ୍ପେଶାଲ ଟିମ୍ ଆମର ଫର୍ମେସନ୍ ହେଇଥିଲା under the leadership IIC town PS। ଆଉ ସେଥିରେ ଆମେ ଆଗରୁ ସେଟା ସେ ଟ୍ରାକ୍ କରାହେଇଥିଲା ଏବଂ ସେଥିରେ ଟେକ୍ନିକାଲ ଆସିଷ୍ଟାନ୍ସ ଏବଂ ସେ ଯେଉଁ ଲୋକାଲ ପୋଲିସ ଷ୍ଟେସନ ଯେଉଁ ରହିଛି ଆସ୍କା, ତାର ଆସିଷ୍ଟାନ୍ସ ଆଉ ଆମର ଯେଉଁ ସିସିଟିଭି କ୍ୟାମେରା ଯେଉଁ ରହିଛି, ସେଥିରୁ ଆମେ ମେନଲି ସିସିଟିଭି କ୍ୟାମେରାରୁ ଆଇଡେଣ୍ଟିଫାଏ ହେଇଥିଲା ଏବଂ ଯେଉଁ ଆମର ସାଇବର ସେଲ୍ ରହିଛି, ତାର ଟେକ୍ନିକାଲ ଆସିଷ୍ଟାନ୍ସରୁ ଆମର ଆଇଡେଣ୍ଟିଫାଏ ହେଇଥିଲେ ଏକ୍ୟୁଜ୍ ଚାରି ଜଣ ଏବଂ ଚାରି ଜଣ ଯାକ ଏକ୍ୟୁଜ୍ ଆମର ତ ସେଥିରୁ ତିନି ଜଣ ଏକ୍ୟୁଜ୍ ଆଉ ଗୋଟେ ସିସିଏଲ୍ ଯେଉଁ ଜୁଭେନାଇଲ୍ ଅଛି, ସେ ଆମର ଆଇଡେଣ୍ଟିଫାଏ ହେଇଯାଇଥିଲେ। ଏବଂ ସେଥିରେ ଆମର ଫାଷ୍ଟ ଇଏରେ ଯେତେବେଳେ ଯାଇଥିଲେ, ଜଣ ଗୋଟିଏ ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଥିଲୁ ଏବଂ ତା ପାଖରୁ 50,000 ଟଙ୍କା ରିକଭରି କରିଥିଲୁ। ଏସ୍ଏଚ୍ଜି ଗ୍ରୁପକୁ ସେତେବେଳେ ହ୍ୟାଣ୍ଡ ଓଭର କରିଥିଲୁ ତ ଆପଣମାନଙ୍କ ସାମ୍ନାରେ। ଏବଂ ଗତକାଲି ପୁଣି ଏ ଯେଉଁ ପାକଲାପଲ୍ଲୀ ଅଛି ଗାଁ ଆମର ଆସ୍କା, ସେଇଠୁ ଏଇ ଯେଉଁ ଏପ୍ରିହେଣ୍ଡ କରାହେଇଥିଲା ଯେଉଁ ଆଉ ଜଣେ ଯିଏ ଛଡ଼େଇଥିଲା ତାଙ୍କର ଆସୋସିଏଟକୁ ଏବଂ ସେଟା ଭେରିଫାଏ କଲା ଟାଇମ୍ରେ ସିଏ ଜୁଭେନାଇଲ୍ ବାହାରିଛି ଏବଂ ତା ପାଖରୁ ତା ଘରୁ 50,000 ଟଙ୍କା ରିକଭରି ହେଇଛି ଏବଂ ସେଇ 50,000 ଟଙ୍କା ମଧ୍ୟ ଆମର ଏବେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ଅଛନ୍ତି, ତାଙ୍କୁ ହ୍ୟାଣ୍ଡ ଓଭର କରାହେଇଛି।
ତେବେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ ସହ ଆଉ 1 ଲକ୍ଷ ଟଙ୍କା ଉଦ୍ଧାର କରାଯିବ ବୋଲି ଶ୍ରୀ ବାଗ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।